ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ସେ ଆମେ ବାହାରିଥିଲୁ ଟିକେ କଟକ ବାଲିଯାତ୍ରା। ଆପଣମାନେ ଜାଣିଥିବେ, ବାଲିଯାତ୍ରା ଏବେ ଷ୍ଟାର୍ଟ ହେଇଗଲାଣି ବୁଧବାରରୁ। ଆଉ ଯାଇନଥିଲି, ବହୁତ ଦିନ ହେଇଗଲାଣି ଯାଇନଥିଲି। ସେଦିନ ସଣ୍ଡେ ଥିଲା, ସେଦିନ ଟିକେ ବାହାରି ଯାଇଥିଲି ବାଲିଯାତ୍ରା ବୁଲିବା ପାଇଁ। ଇଏ କହିଲେ, ଚାଲ, ମୋ ପାଖରେ ଟାଇମ୍ ଅଛି। ଇଏ ହେଲେ ଯାଇନଥିଲେ, ଏତେ 3-4 ବର୍ଷ ହେଲା ଯାଇନଥିଲେ, ସେଇ ଯୋଗୁଁ ଟିକେ ବାହାରିଗଲି ଆଉ ଟିକେ ବୁଲାବୁଲି କଲୁ। ବୁଲାବୁଲି ଅଳ୍ପ ଟିକେ କରିଛୁ, ବେଶୀ ବି ବୁଲାବୁଲି କରିପାରିଲିନି, କାହିଁକିନା ଦେହ ବି ଏମିତିରେ ଭଲ ନଥିଲା କି ମାନେ ବହୁତ ଜୋର ପ୍ରବଳ ଗହଳି ଥିଲା। ମୋ ମୋବାଇଲ ଫୋବାଇଲ ବି ମୁଁ ବାହାର ବି ଠିକ୍ରେ କରିପାରୁନଥିଲି, କ୍ୟାମେରା ଫ୍ୟାମେରା ଉଠେଇ ବି ପାରୁନଥିଲି। ଆଉ କାହିଁକିନା ଦେଖୁଛନ୍ତି ବି କେତେ ଜୋର ଭିଡ଼ ଥିଲା, କାହିଁକିନା ସେଦିନ ସଣ୍ଡେ ଥିଲା ଆଉ ଏତେ ଜୋର ଭିଡ଼ ଥିଲା। ଆଉ ଟିକେ ଟିକେ କ'ଣ ଖାଲି ଖାଇଲୁ, ଖାଇକିନା ଆଉ କ'ଣ ଆଣିଛି ସେ କଡ଼େଇ ଟିକେ ଏମିତି କ'ଣ ଟିକେ ଆଣିଛି, କିଚେନ୍ର ସାମାନ ଟିକେ ଆପଣମାନେ ଦେଖିବେ। ମାନେ ଦେଖେଇନି, ଆପଣମାନଙ୍କୁ ପରେ ଦେଖେଇବି। ଆଉ ସେ ଭିଡ଼ିଓ ବି ବନେଇନି, ବନେଇକି ଆପଣମାନଙ୍କୁ କହିବି କ'ଣ କ'ଣ ଆଣିଛି। ଆଉ ଖାଇବା ସାମାନ ପ୍ରାୟ ଆଣିଥିଲି। ସେ ଖାଇବା ସାମାନ ହିଁ ଆଉ ସେଦିନ ହିଁ ଟିକେ ଟିକେ ସେଠୁ କ'ଣ ଟିକେ ଖାଇଥିଲୁ। ବେଶୀ କିଛି ତ ଆମର ସେଠି ଖାଇବାର ନାହିଁ, ଖାଲି ଲଙ୍କା ଟିକେ ଖାଇଥିଲି। ଆଉ ବାଇ ୱାନ୍ ଗେଟ୍ ୱାନ୍ର ଯେଉଁ କୁଲଫି ଥିଲା, କୁଲଫି ଆଣିଥିଲି ଖାଇବା ପାଇଁ। ଆଉ ଗୋଟେ ଯେଉଁ ମଟକାରେ ଆସିଛି, ସେଇଟା ଗୋଟେ ଆଣିଥିଲି। ମଟକାଟା ଟିକେ ଭଲ ଥିଲା, ଏଇ କୁଲଫିଟା ଭଲ ନଥିଲା। ଆଉ ବାଇ ୱାନ୍ ଗେଟ୍ ୱାନ୍ ନା ଭଲ, ମାନେ କ୍ୱାଲିଟି ଭଲ ଦେଉନାହାନ୍ତି। ଏମିତି ଥିଲା ସବୁ। ଆଉ ଟିକେ ଟିକେ ଭିଡ଼ିଓ ବନେଇଛି, ମାନେ ଦେଖିପାରୁଥିବେ, କାହିଁକିନା ବହୁତ ଜୋର ଗହଳି ଥିବାରୁ ମୋତେ ମୋବାଇଲ ପାଇଁ ଭାରି ଭୟ ଲାଗୁଥିଲା, କାହିଁକିନା ମୋର ବି ଆଗରୁ ଏମିତି ଗୋଟେ ଥର ପ୍ରୋବ୍ଲେମ୍ ହେଇଥିଲା, ମୋବାଇଲରେ ପଇସା ଏମିତି ପଳେଇଥିଲା ବାଲିଯାତ୍ରାରୁ। ଆଉ ସେଇ ଯୋଗୁଁ ମୋତେ ମୋବାଇଲ ଫୋବାଇଲ ବାହାର କରିବାକୁ ମୋତେ ଭାରି ଡର ଲାଗେ। ଏଠି ଟିକେ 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 ସବୁ ଦେଖିଦେଇଥିଲି। ଦେଖିକିନା ଇଏ କରିକି ଆସିଲା ବେଳକୁ ଆମ ପାଖାପାଖି ମୋତେ 8ଟା ଘରକୁ ବାଜିଗଲାଣି। ଆଉ ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇଦେଲି। ଆଉ ଥରେ ଯଦି ଯିବି ଆଉ ଟିକେ ଦେଖେଇବି। ଦିନରେ ଯିବି ଭାବିଛି, ଆଉ ଯଦି ଦିନରେ ନ ଗଲି ନାହିଁ, ଯିବି କି ନାହିଁ ବି କ'ଣ ଦେଖିବା, ମୋ ଉପରେ ଡିପେଣ୍ଡ କରେ ଏହା ସବୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ, ବାଲିଯାତ୍ରା ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି।